ଜୁନିଅର ରେଡ଼କ୍ରସକୁ ଲୋକାଭିମୁଖୀ କରିବା ପାଇଁ ପଦାଧିକାରୀଙ୍କ ବିଦ୍ୟାଳୟ ଗସ୍ତ। ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମାନବ ସେବା ଭାବ ଜାଗ୍ରତ କରିବା, ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବା, ଏକ ସୁସ୍ଥ ସମାଜ ଗଢ଼ିବା ଏବଂ ସମଗ୍ର ବିଶ୍ୱକୁ ଏକ ଗାଁ ମନେକରି ବିଶ୍ୱ ବନ୍ଧୁତ୍ୱ ସୃଷ୍ଟି କରିବା ତଥା ମଣିଷ ଭିତରେ ଥିବା ଭେଦଭାବ ଦୂର କରିବା ଆଦି ବାର୍ତ୍ତା ନେଇ ଜୁନିଅର ରେଡ଼କ୍ରସର ପଦାଧିକାରୀମାନେ ବିଭିନ୍ନ ବିଦ୍ୟାଳୟ ଗସ୍ତ କରି ଛାତ୍ରଛାତ୍ରୀ, ଶିକ୍ଷକ ତଥା ଜନସାଧାରଣଙ୍କୁ ସଚେତନ କରିଛନ୍ତି। ଆଜି ସୁବର୍ଣ୍ଣପୁର ଜିଲ୍ଲା ଜୁନିଅର ରେଡ଼କ୍ରସର କୋଅର୍ଡିନେଟର ରବିଚନ୍ଦ୍ର ପଶାୟତ, ଓଲଞ୍ଚା ବ୍ଲକ ସଂଯୋଜକ ପ୍ରହ୍ଲାଦ ନାୟକ, ବରିଷ୍ଠ ପରାମର୍ଶଦାତା ପ୍ରସନ୍ନ ଶତପଥୀ, ଯୁବ ପରାମର୍ଶଦାତା ହୃଷିକେଶ ଚାନ୍ଦ, ଓଲଞ୍ଚା ବ୍ଲକର ପରମେଶ୍ୱରୀ ଉଚ୍ଚ ବିଦ୍ୟାଳୟ ବିଶିପଡ଼ା, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମହଦା, କଳାପଥର ଉଚ୍ଚ ବିଦ୍ୟାଳୟ, ଉମାଦେବୀ ବିଦ୍ୟାପୀଠ କଦତ୍ୱର ଏବଂ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଚୌରା ଭଉଁରାକୁ ଗସ୍ତ କରି ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ କମିଟି ସଭ୍ୟଙ୍କୁ ରେଡ୍କ୍ରସର ସାତୋଟି ମହାନ ନୀତି ବିଷୟରେ ସଚେତନ କରିଛନ୍ତି। ଛାତ୍ରଛାତ୍ରୀଙ୍କ ଜୀବନ କୌଶଳ ବିଷୟରେ ଶିକ୍ଷା ଦେବାକୁ ଯାଇ ସାଧାରଣ ଦୁର୍ଘଟଣାରେ କିପରି ପ୍ରାଥମିକ ଚିକିତ୍ସା ଯୋଗାଇ ଦେଇ ମାନବ ଜୀବନ ବଞ୍ଚାଇ ପାରିବା, ସେ ଉପରେ ତାଲିମ ଦେଇଥିଲେ। ଏତଦ୍ ବ୍ୟତୀତ 18ରୁ 60 ବର୍ଷ ପର୍ଯ୍ୟନ୍ତ ବ୍ୟକ୍ତିମାନେ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବାକୁ ଆଗେଇ ଆସନ୍ତୁ ବୋଲି ଶିକ୍ଷକ ଓ କମିଟି ସଭ୍ୟଙ୍କୁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉକ୍ତ ପାଞ୍ଚଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଜୁନିୟର ରେଡ୍କ୍ରସର ପରାମର୍ଶଦାତା, ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟ କମିଟିର ସଭାପତିମାନେ ପୂର୍ଣ୍ଣ ସମର୍ଥନ ଜଣାଇ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।